ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଦୀପାବଳିରେ ଦୀପ ଜାଳିବାର କେତେ ଅଧିକ ମହତ୍ତ୍ୱ ରହିଥାଏ। ତେବେ ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଯେ ଦୀପାବଳି ଦିନ କେଉଁ କେଉଁ ଜାଗାରେ ଦୀପ ପ୍ରଜ୍ୱଳନ କରିବା ଉଚିତ, କେଉଁ କେଉଁ ଜାଗାରେ ଦୀପ ଜାଳିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇପାରିବ? ତେବେ ଶାସ୍ତ୍ରରେ ଏହାର ବିଷୟରେ କ'ଣ ସବୁ ଉଲ୍ଲେଖ ରହିଛି? ଆମେ ଦୀପାବଳି ଦିନ କେଉଁ ଜାଗାରେ କେତୋଟି ଦୀପ ଜଳାଇବା ଉଚିତ, ଯାହାଫଳରେ ଆପଣଙ୍କୁ ଦୀପାବଳିର ପୁଣ୍ୟ ଫଳ ପ୍ରାପ୍ତ ହୋଇପାରିବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହୋଇପାରିବ ଏବଂ ମା ଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଯେତେ ବି ଆର୍ଥିକ ସମସ୍ୟା ରହିଛି, ସେ ସବୁ ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବନ୍ଧୁମାନେ, ଭିଡ଼ିଓଟି ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଏହି କାର୍ତ୍ତିକ ମାସର ଅମାବାସ୍ୟାଟିକୁ ଆମେ ଦୀପାବଳି ଭାବରେ ପାଳନ କରିଥାଉ ଏବଂ ଏହା ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ବନ୍ଧୁମାନେ, ଦୀପାବଳିର ଅର୍ଥ ହେଉଛି ଦୀପ ଆବଳୀ, ଅର୍ଥାତ୍ ଦୀପର ମାଳା କିମ୍ବା ଦୀପ ସମୂହକୁ ଦାନ କରିବା ଅର୍ଥକୁ ମଧ୍ୟ ଏହା ବୁଝାଇଥାଏ। ସେଥିପାଇଁ ଏହି ଦୀପାବଳି ଦିନ ଦୀପ ଦାନ କରିବାର ଅଧିକ ମହତ୍ତ୍ୱ ରହିଛି। ତେବେ ଦୀପାବଳି ଦିନ ଆମେ କେଉଁ କେଉଁ ସ୍ଥାନରେ ଦୀପ ଦାନ କରିବା ଉଚିତ? ତେବେ ବନ୍ଧୁମାନେ, ଆମର ଶାସ୍ତ୍ର ଅନୁସାରେ ପ୍ରଥମ ଦୀପଟିକୁ ଆମେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦାନ କରିବା ଉଚିତ। ଆପଣ ଦୀପାବଳି ଦିନ ପ୍ରଥମ ଦୀପଦାନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କରନ୍ତୁ। ଦ୍ୱିତୀୟରେ ଆପଣଙ୍କ ପୂଜା ଘରେ ଥିବା ଭଗବାନଙ୍କ ନିକଟରେ ଆପଣ ଦ୍ୱିତୀୟ ଦୀପଟିକୁ ଦାନ କରିବା ଉଚିତ। ତେବେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଆପଣଙ୍କ ଗୃହରେ ଥିବା ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆପଣ ଦ୍ୱିତୀୟ ଦୀପଟିକୁ ନିଜର ପୂଜା ଗୃହରେ ଦାନ କରନ୍ତୁ। ବନ୍ଧୁମାନେ, ଆପଣମାନେ ଚେଷ୍ଟା କରନ୍ତୁ ନିଜ ପୂଜା ଗୃହରେ 8ଟି ଦୀପ ଲଗାଇବା ପାଇଁ। ଏହି 8ଟି ଦୀପ ଅଷ୍ଟନିଧିକୁ ପ୍ରାପ୍ତ କରିବା ପାଇଁ ଲଗାଯାଇଥାଏ। ତେଣୁ ଆପଣ ଯଦି ନିଜ ପୂଜା ଗୃହରେ 8ଟି ଦୀପ ଲଗାନ୍ତି, ତେବେ ଆପଣଙ୍କୁ ଅଷ୍ଟସିଦ୍ଧିର ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏହା ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଶାସ୍ତ୍ର ଅନୁସାରେ ଆପଣ ତୃତୀୟ ଦୀପଟିକୁ ମାତା ବୃନ୍ଦାବତୀଙ୍କ ନିକଟରେ ଅର୍ପଣ କରନ୍ତୁ ଏବଂ ଚତୁର୍ଥ ଦୀପଟିକୁ ଆପଣ ଅଁଳା ବୃକ୍ଷ ମୂଳରେ ପ୍ରଜ୍ୱଳନ କରନ୍ତୁ, କାରଣ ଏହି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ନାରାୟଣଙ୍କ ସମେତ ଅନ୍ୟ ଦେବାଦେବୀମାନେ ମଧ୍ୟ ଅଁଳା ଗଛରେ ନିବାସ କରିଥାନ୍ତି। ତେଣୁ କାର୍ତ୍ତିକ ମାସରେ ବିଶେଷ ରୂପରେ ଅଁଳା ଗଛର ପୂଜା କରିବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ। ତେଣୁ ଆପଣମାନେ ଚତୁର୍ଥ ଦୀପଟିକୁ ଅଁଳା ଗଛ ମୂଳରେ ଦାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଅଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ। ପଞ୍ଚମ ଦୀପଟିକୁ ଆପଣ ଅଶ୍ୱତ୍ଥ କିମ୍ବା ବରଗଛ ମୂଳରେ ମଧ୍ୟ ଦେଇପାରିବେ। ଆପଣମାନେ ଜାଣନ୍ତି, ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀ ନିବାସ କରିଥାନ୍ତି। ବିଶେଷ ରୂପରେ ଏହି ଅଶ୍ୱତ୍ଥ ଗଛଟି ହେଉଛି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ। ତେଣୁ ଆପଣ ପଞ୍ଚମ ଦୀପଟିକୁ ଅଶ୍ୱତ୍ଥ ବୃକ୍ଷ ନିକଟରେ ଦାନ କରିପାରିବେ। ଯଦି ତାହା ସମ୍ଭବ ନ ହୁଏ, ତେବେ ଆପଣ ବରଗଛ ମୂଳରେ ମଧ୍ୟ ଏହା କରିପାରିବେ। ବନ୍ଧୁମାନେ, ଆପଣ ଷଷ୍ଠ ଦୀପଟିକୁ ଗୋଗୋଷ୍ଠରେ ଦେବା ଉଚିତ। ଗୋଗୋଷ୍ଠ ଅର୍ଥ ଯେଉଁଠାରେ ଆମର ଗାଈ ଗୋରୁମାନେ ରହିଥାନ୍ତି, ଓଡ଼ିଆ ଭାଷାରେ ଆମେ ଯାହାକୁ କହିଥାଉ ଗୁହାଳ। ଆପଣ ସେହିଠାରେ ଷଷ୍ଠ ଦୀପଟିକୁ ଦାନ କରିବା ଉଚିତ। ତେବେ ବନ୍ଧୁମାନେ, ଆଜିକାଲି ତ ସମସ୍ତଙ୍କ ଘରେ ଗୁହାଳ ନାହିଁ। ତେବେ ଆପଣଙ୍କ ଘରେ ଯଦି ଗୁହାଳ ନଥାଏ, ତେବେ ଆପଣ ଅନ୍ୟ କାହାର ଗୁହାଳରେ ମଧ୍ୟ ଏହି ଦୀପ ଦାନ କରିପାରିବେ। ସପ୍ତମ ଦୀପଟିକୁ ଆପଣ ନିଜର ରୋଷେଇ ଘରେ ଦାନ କରିବା ଉଚିତ, କାରଣ ଆପଣମାନେ ଜାଣନ୍ତି, ଆମ ଗୃହର ମଧ୍ୟରେ ଯେତୋଟି ବି କକ୍ଷ ରହିଥାଏ, ସେଗୁଡ଼ିକ ମଧ୍ୟରୁ ରୋଷେଇ ଘରଟିରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ତେଣୁ ଆପଣ ଏହି ସପ୍ତମ ଦୀପଟିକୁ ନିଜର ରୋଷେଇ ଘରେ ଦାନ କରିବା ଉଚିତ। ବନ୍ଧୁମାନେ, ଆପଣମାନେ ବିଶେଷ ରୂପରେ ଚେଷ୍ଟା କରନ୍ତୁ ଦୀପାବଳି ଦିନ ନିଜର ରୋଷେଇ ଘରଟିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଏବଂ ସେହି ଜାଗାରେ ଏକ ଦୀପ ଜଳାଇବା ପାଇଁ। ବନ୍ଧୁମାନେ, ଅଷ୍ଟମ ଦୀପଟିକୁ ଆପଣ ଶିବ ମନ୍ଦିରରେ ଦାନ କରିବା ଉଚିତ। ଏହି କାର୍ତ୍ତିକ ଅମାବାସ୍ୟା ଦିନ ଆପଣ ନିଶ୍ଚୟ ଭାବରେ ଚେଷ୍ଟା କରନ୍ତୁ ଶିବ ମନ୍ଦିରକୁ ଯାଇ ସେଠାରେ ଏକ ଦୀପ ଦାନ କରିବା ପାଇଁ। ନବମରେ ଆପଣ ଦୀପକୁ ଏକ ଚତୁଷ୍ପଦ ସ୍ଥାନରେ ଦାନ କରନ୍ତୁ, ଯାହାକି ଆମେ ଚଉଛକ କହିଥାଉ। ସେହି ଚଉଛକ ସ୍ଥାନରେ ଆପଣ ନବମ ଦୀପଟିକୁ ଦାନ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ ଚାରିପଟକୁ ଯିବା ପାଇଁ ରାସ୍ତା ଥିବ, ଆପଣ ସେହିଠାରେ ନବମ ଦୀପଟିକୁ ଦାନ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଆଖପାଖରେ ଯଦି ଚାରିଛକ ନଥାଏ, ତେବେ ଆପଣ ଧଳା ମୁରୁଜରେ ଏକ କ୍ରସ୍ ଚିହ୍ନ ବନାଇଦେବେ ଏବଂ ତା ଉପରେ ଆପଣ ଦୀପକୁ ରଖି ପ୍ରଜ୍ୱଳନ କରିବେ। ଦଶମ ଦୀପଟି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଆପଣ ଦୀପାବଳି ଅମାବାସ୍ୟା ଦିନ ଦକ୍ଷିଣ ଦିଗକୁ ମୁଖ କରି ଏକ ଦୀପ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ କରିବା ଉଚିତ। ତେବେ ବନ୍ଧୁମାନେ, ଏହି 10ଟି ସ୍ଥାନ ହେଉଛି ବିଶେଷ ସ୍ଥାନ। ତେଣୁ ଆପଣ ଦୀପାବଳି ଦିନ ଚେଷ୍ଟା କରନ୍ତୁ ଏହି 10ଟି ସ୍ଥାନରେ ଦୀପଦାନ କରିବା ପାଇଁ, କାରଣ କାର୍ତ୍ତିକ ଅମାବାସ୍ୟାଟି ବର୍ଷରେ ଥରେ ଆସିଥାଏ ଏବଂ ଏହାର ଗୁରୁତ୍ୱ ବହୁତ ଅଧିକ ରହିଥାଏ। ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ଦିନ ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ଏହି ଦିନଟି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପିତ। ଏହା ବ୍ୟତୀତ ଏହି ଦିନ କାଳୀ ମାଙ୍କର ମଧ୍ୟ ପୂଜା କରାଯାଇଥାଏ। ତେଣୁ ଅନେକ ଗୁଡ଼ିଏ ଦିନର ଏହା ସଂଯୋଗ ଅଟେ। ତେଣୁ ଏହା ଏକ ବିଶେଷ ଦିନ ଅଟେ। ତେଣୁ ଆପଣ ଏହି ଦିନଟିରେ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଦେବାଦେବୀଙ୍କ ସହ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ଆପଣ ଦୀପାବଳି ଦିନ କେଉଁ କେଉଁ ସ୍ଥାନରେ ଦୀପ ପ୍ରଜ୍ୱଳନ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଦୀପ କିପରି ପ୍ରଜ୍ୱଳନ କରିବାର ଅଛି, ଯାହାଦ୍ୱାରା ଆପଣଙ୍କୁ ଏହି ଦୀପ ପ୍ରଜ୍ୱଳନ କରିବାର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୋଇପାରିବ। ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଦୀପ ପ୍ରଜ୍ୱଳନ କରିବେ ତାହା ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ହେବା ଉଚିତ। ଆପଣ ବୃନ୍ଦାବତୀଙ୍କ ନିକଟରେ, ସୂର୍ଯ୍ୟନାରାୟଣଙ୍କ ନିକଟରେ ଏବଂ ଦେବାଧିଦେବ ମହାଦେବଙ୍କ ନିକଟରେ ଯଦି ପିତ୍ତଳର ଦୀପ ଅର୍ପଣ କରିବା ପାଇଁ ଚାହୁଁଥାନ୍ତି, ତେବେ ତାକୁ ଭଲ ଭାବରେ ପରିଷ୍କାର କରିବା ଉଚିତ। ମାତ୍ର ବନ୍ଧୁମାନେ, ଯଦି ଆପଣ ପିତ୍ତଳ ଦୀପ ଜାଗାରେ ମାଟିର ଦୀପ ବ୍ୟବହାର କରୁଛନ୍ତି, ତେବେ ଆପଣ ଚେଷ୍ଟା କରିବେ ମାଟିର ନୂଆ ଦୀପ ବ୍ୟବହାର କରିବା ପାଇଁ, କାରଣ ମାଟିର ଦୀପ ଥରେ ଜଳାଇ ସାରିଲା ପରେ ତାହା ଆଉ ଥରେ ଜଳାଯାଇ ନଥାଏ। ତେଣୁ ଆପଣମାନେ ଏହି କଥାର ଧ୍ୟାନ ରଖନ୍ତୁ ଯେ ଯଦି ମାଟିର ଦୀପ ଜାଳୁଛନ୍ତି, ତେବେ ତାହା ନୂଆ ଦୀପ ହୋଇଥିବା ଆବଶ୍ୟକ ଏବଂ ଯଦି ପିତ୍ତଳର ଦୀପ ଜାଳୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ହୋଇଥିବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାକୁ କେବେ ବି ସେମିତି ଖାଲିରେ ତଳେ ରଖିଦିଅନ୍ତୁ ନାହିଁ। ଦୀପ ତଳେ ମୁରୁଜ ଆଙ୍କନ୍ତୁ କିମ୍ବା ସେଥିରେ ଦୀପ ତଳେ ଅକ୍ଷତ ରଖନ୍ତୁ। ଆପଣ ଚାହିଁଲେ ଦୀପ ତଳେ ଫୁଲ ମଧ୍ୟ ରଖିପାରିବେ। ଏହାକୁ ଦୀପର ଆସନ କୁହାଯାଇଥାଏ। ବିନା ଆସନରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କୁ ଦୀପ ଜଳାଇବାର କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ତୃତୀୟରେ, ଆପଣ ଗୋଟିଏ ଦୀପ ଜଳାଇବା ପରେ ହାତ ଧୋଇ ଆଉ ଗୋଟିଏ ଦୀପ ଜଳାନ୍ତୁ ଏବଂ ଦୀପ ଜଳାଇବା ପରେ ଆପଣ ଗୋଟିଏ ଦୀପରୁ ଅନ୍ୟ ଦୀପକୁ ପ୍ରଜ୍ୱଳିତ କରାନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ମାନାଯାଇଥାଏ। ବନ୍ଧୁମାନେ, ତେବେ ଆପଣ ଯେଉଁ ଦୀପ ଜାଳୁଛନ୍ତି, ତାହାକୁ ଆପଣ ଭଗବାନଙ୍କର କେଉଁ ଦିଗରେ ରଖିବା ଉଚିତ? ବନ୍ଧୁମାନେ, ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣ ଏହାକୁ ଭଗବାନଙ୍କର ଡାହାଣ ପାଖରେ ରଖନ୍ତୁ ଏବଂ ଯଦି ତେଲର ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣ ଏହାକୁ ଭଗବାନଙ୍କର ବାମ ପାଖରେ ରଖନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଦୀପାବଳିରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ସେହି ଦୀପର ମୁଖଟି କେଉଁ ଦିଗକୁ ରହିବା ଉଚିତ? ଶାସ୍ତ୍ର ଅନୁସାରେ ଆପଣ ଯଦି ଦୀପର ମୁଖଟି ପୂର୍ବ ଦିଗକୁ ରଖନ୍ତି, ତେବେ ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ। ଆପଣ ଯଦି ଉତ୍ତର ଦିଗକୁ ମୁଖ କରି ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ତେଣୁ ଆପଣ ଯେତେବେଳେ ବି ଦୀପ ପ୍ରଜ୍ୱଳନ କରୁଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଦୀପର ମୁଖଟିକୁ ସର୍ବଦା ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରଖିବା ପାଇଁ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ନ ଲଗାଇବା ଉଚିତ। ତେବେ ଏହାପରେ ହେଉଛି ଆପଣ ସେହି ଦୀପରେ କେଉଁପରି ସଳିତା ଦେବା ଉଚିତ, ତୁଳାବତୀ କିମ୍ବା କପଡ଼ାର ସଳିତା। ଶାସ୍ତ୍ର ଅନୁସାରେ ଆପଣ ଦୀପରେ କପାର ବଳିତା କିମ୍ବା ତୁଳାର ବଳିତା ଦେବା ଉଚିତ।
ଶାସ୍ତ୍ର ଅନୁସାରେ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ଦୀପ ଜାଳୁଛନ୍ତି, ସେଥିରେ ଦୁଇଟି ଲେଖାଏଁ ସଳିତା ଦେବା ପାଇଁ। ବନ୍ଧୁମାନେ, ଆପଣ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ସେଥିରେ ଆପଣ ନାଲି ରଙ୍ଗର ବଳିତା ଦିଅନ୍ତୁ ଏବଂ ଯଦି ଘିଅର ଦୀପ ଜାଳୁଛନ୍ତି, ସେଥିରେ ଧଳା ରଙ୍ଗର ବଳିତା ଦିଅନ୍ତୁ। ଏହାପରେ ଆପଣ ଯେତେବେଳେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣଙ୍କୁ ଏକ ମନ୍ତ୍ରର ଉଚ୍ଚାରଣ କରିବାର ଅଛି, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତି ହୋଇପାରିବ। ତେବେ ବନ୍ଧୁମାନେ, ମନ୍ତ୍ରଟିକୁ ମନ ଦେଇ ଶୁଣନ୍ତୁ। ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟ ସୁଖ ସମ୍ପଦମ୍, ଶତ୍ରୁବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆପଣ ଦୀପ ଜଳାଇ ସାରିବା ପରେ ଏହି ମନ୍ତ୍ରଟିର ଉଚ୍ଚାରଣ କରିବା ଉଚିତ। ତେବେ ବନ୍ଧୁମାନେ, ଆପଣଙ୍କୁ ମୁଁ ଯେଉଁ ସବୁ ଉପାୟ କହିଲି, ଆପଣ ଯଦି ଦୀପାବଳି ଦିନ ଏହି ସବୁ ଉପାୟ ଗୁଡ଼ିକର ପାଳନ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣମାନେ ଜାଣନ୍ତି, ଆମ ହିନ୍ଦୁ ଶାସ୍ତ୍ରରେ ଏହି ଦିନ ଗୁଡ଼ିକର କେତେ ଅଧିକ ମହତ୍ତ୍ୱ ରହିଥାଏ। କାରଣ ଏହି ଦିନ ଗୁଡ଼ିକରେ ଆପଣ ଯଦି କିଛି ବିଶେଷ ନିୟମର ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଦୀପାବଳିଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେଉ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।